କାମ ଆମର ସେଇଆ, ଆଉ କଣ କରିବା? ଆଉ ତୁ ବାହାରି ସାରିଲୁଣି?
ହଁ, ମୁଁ ବାହାରି ସାରିଲିଣି, ତୁ ଶୀଘ୍ର ବାହାରିବେ।
ତୁ ପୁରା ରେଡି ପୁରା ହେଇଯାଇଛି ବାବନ।
ଆଖିରେ ଟିକେ ଖୁସି ଦେଖିବାକୁ କେତେ
ଇଲୋ ବାପ! ଇଲୋ ବାପ!
ତା ଆଖିରେ ଟିକେ ଖୁସି ଦେଖିବାକୁ।
କଥା ପରେ ଭାବିବା।
ଭଲ ତ ଗାଉଛି, ଆଉ କଣ? ହ୍ୟାଲୋ ଦୋସ୍ତ, welcome to new another. ଆଜିର ବ୍ଲଗ୍ଟି 3ଟା 10ରେ ଷ୍ଟାର୍ଟ କରିବା, ମାନେ ମୁଁ କେତେବେଳେ କୋଉ ସମୟ ବ୍ଲଗ୍ କଥା ହିସାବ ନାହିଁ। ଗାଧେଇ ଯିବା, ମତେ ଟିକେ ଯିବା ଥିଲା ଭାରି, ଟିକେ ଖଣ୍ଡଗିରି ଯାତ୍ରା ଯିବା ଥିଲା, କିନ୍ତୁ ଆଉ ଯାଇ ହବନି, କାମ ବହୁତ ପଡ଼ିଯାଇଛି। ଅଳିଆ ମଳିଆ ହେଇଯାଉଥିଲେ ପଡ଼ି ଦେଖନ୍ତୁ, ମାନେ ଟିକେ ସବୁ ମୋ 2-4 ଦିନ ଭଲ ରହୁଛି, ପୁଣି 4 ଦିନ ପୂର୍ବରୁ ଅଳିଆ ଆପେ ଆପେ ହେଇଯାଉଛି। ଦେଖନ୍ତୁ, ଏଠି ମୁଁ କାହିଁକି କହୁଛି, ଏଇ ଯେଉଁ ସବୁ ଜିନିଷ ଦେଖୁଛନ୍ତି, ଏଇ ଯେଉଁ କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର ଫିଣ୍ଟର ସେମିତି ଲାଗୁଛନ୍ତି, ଏଇ ଘର କିପରି ହେଲା? ଏସବୁ ଗୋଟେ ଆଇଡ଼ିଆ ଆକାର ହେଲା। ମାଇଣ୍ଡ ସ୍ୱପ୍ନ ରହିଥିଲା ଯେ ଏଇ କାମଟା ମୁଁ କରିମି, ଏଇଠି କମ୍ପ୍ୟୁଟର ରହିବ, ଏଇଠି କ୍ୟାମେରାଟା ରହିବ, ଏଇଠି ମୋର ଲ୍ୟାପଟପ୍ଟା ରହିବ, ଆଉ ଲ୍ୟାପଟପ୍ କିଣିମି। ଏସବୁ ଆପଣ ମାଇଣ୍ଡରେ ପୁରା ସବୁବେଳେ ଯେତେ ବଡ଼ ଜିନିଷ ମୁଣ୍ଡରେ ପୁରେଇବେ ନା, ସେତେ ବଡ଼ ଜିନିଷ ଆଚିଭ୍ ଭାଇ କରିପାରିବେ। ଯେତେ ଛୋଟ ଜିନିଷ ପୁରେଇବେ, ଛୋଟ ଜିନିଷ ଆଚିଭ୍ କରିପାରିବେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ ଗୋଟେ କିଛି ସଜେସନ୍ ଦେବା ଥିଲା। ତ ଏ ତ ବହୁତ ଜିନିଷ ଘର ଆକ୍ଚୁଆଲି ଅଛି, ଆଉ କିଛି ଦିନ ପରେ ଘର ଏଇ ଭିଡ଼ିଓ ଆଉ ଦେଖିବାକୁ ପାଇବେନି ଆପଣ। ଏ ଯେଉଁ ମଜାରେ ଶୋଉଥିଲି, ଖାଉଥିଲି, ବୁଲୁଥିଲି, ଘରେ ମିଳୁଥିଲା, ସେସବୁ ଆଉ ମିଳିବ ନାହିଁ, କାହିଁକିନା ଏସବୁ ବହୁତ ଆଉ କମ୍ ଦିନ ପାଇଁ ସୁଖ। ତ ଏଇ ବ୍ଲଗ୍ରେ ଆପଣ କହିବି ଯେ ଆପଣ ଯଦି ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ରଖିବେ। ତା ସହିତ ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ଦୁଇଟା ସିଷ୍ଟମ୍ ଗୋଟେ ରଖିଛି, ସରି, ଏଇଟା ଗୋଟେ କ୍ୟାମେରା, ଏଇଟା ଗୋଟେ ସିଷ୍ଟମ୍ ଅଛି, ଏଠି ଗୋଟେ ବି ଲ୍ୟାପଟପ୍ ମଧ୍ୟ ଅଛି। ତ ଏଇ ଯାହା ବି ଜିନିଷ ଦେଖୁଛନ୍ତି ବା ଯାହା XYZ, ଏସବୁ କିପରି ସମ୍ଭବ ହେଲା ନା, ଆପଣଙ୍କ ସ୍ୱପ୍ନ ଆଗେ ଦେଖିବାକୁ ପଡ଼ିବ ଯେ ମୁଁ ବଡ଼ ସ୍ୱପ୍ନ ଦେଖିବାକୁ ପଡ଼ିବ, ବଡ଼ ଚିନ୍ତାଧାରା ନେବାକୁ ପଡ଼ିବ ଯେ ଏଇ କାମ ମୁଁ କରିବି, ତାହେଲେ ଆପଣ କରିପାରିବେ। ନହେଲେ ଇଏ ଯଦି ଛୋଟ ଚିନ୍ତାଧାରା ରହି ଜୀବନ, ଆଜିକାଲି ଭାଇ ସମସ୍ତେ ବଡ଼ ଚିନ୍ତା କରନ୍ତି, କିଏ ଛୋଟ ଚିନ୍ତା କରନ୍ତି। ଆଉ ଯାହା ଚିନ୍ତା କରିବେ ନା, ମାଇଣ୍ଡ ଆପଣଙ୍କୁ ଡାଇରେକ୍ସନ୍ ଦେବ ସେଇଆ କରିବା ପାଇଁ। ଏଇଟା କ୍ଲିୟର ଗୋଟେ କଥା ଆପଣ ଜାଣିଛନ୍ତି। ତ ଏଇସବୁ ଜିନିଷ ଆପଣ କରନ୍ତୁ। ଏଇ ୟୁଟ୍ୟୁବ୍ ଭିଡ଼ିଓ କରିବା ପୂର୍ବରୁ ମୁଁ ବି ଜାଣିନଥିଲି କିପରି ଚ୍ୟାନେଲ୍ କରିବା, କ'ଣ କରିବା। ଧୀରେ ଧୀରେ ସବୁ ଭିଡ଼ିଓ ଦେଖି ଶିଖିଗନି। ଆଉ ମୁଁ ଶିଖିଗନି ସିନା, ମୁଁ ସମସ୍ତେ ଶିଖି ଯେ ମୁଁ ଭାଇ ସବୁ କଥା ଭାଇ ଓପନ୍, ମୋ କଥା ସିକ୍ରେଟ୍ ନାହିଁ ବାପ ଭାଇ କୌଣସି କଥା। ମୁଁ ଦେଖନ୍ତୁ, ମୁଁ ଯାହା ବି ଯାହା ହେଉଛି ସିକ୍ରେଟ୍, ସବୁ ଜିନିଷ ମୁଁ ସେୟାର କରିଦେଉଛି ଆମ ସୋସିଆଲ ମିଡ଼ିଆରେ। ସେ ଲୋକ ଜାଣନ୍ତୁ ଯେ ପ୍ରକୃତରେ ଏଇ ଯେ ଥିଲା, ଏଇଆ ହେଇଥିଲା, ଏଇଆ ପୂର୍ବରୁ ଥିଲା, ଏଇଆ ପରେ ଥିଲା। ବାକି ସବୁ ଜାଣିବା ବି ଦର୍ଶକ ଜାଣିବା ଦରକାର। ତା ସହିତ ଆଉ ବାବୁ ଭାଇ ଟିକେ ବର୍ତ୍ତମାନ ଗରିବ ହେଇଯାଇଛି, ମାନେ ଗରିବ ମାନେ ଭାବୁଥିବେ ଯେ ଫାଇନାନ୍ସିଆଲ କୌଣସି ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଆମେ ଯେଉଁ ସଂସ୍ଥା ଗୋଟେ କାମ କରୁଥିଲୁ, ମାଇକ୍ରୋ ଫାଇନାନ୍ସ ଯେଉଁ କାମ କରୁଥିଲୁ, ବହୁତ ପଇସା ଲୋକଙ୍କୁ ବୁଡ଼ିଗଲା, 78 ଲାଖ। ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଯାହାଫଳରେ ଯେକୌଣସି କାମ ମୁଁ କରିବାକୁ ପ୍ରସ୍ତୁତ ଅଛି, କରିକି ଆକୁ ମୁଁ ସାଇଡ଼୍ରେ ରଖିବି। ତାପରେ ଯେତେବେଳେ ଫୁଲ୍ ଟାଇମ୍ ଯେତେବେଳେ ମୋତେ ପଇସା ଆସିବ ଆସିଯିବ, ମୁଁ ଆକୁ ଫୁଲ୍ ଟାଇମ୍ ଦେବି, କିଛି ଅସୁବିଧା ନାହିଁ। ଆଉ ଲାଇଫ୍ରେ ଏଭଳି ଲୋକ ଭାଇ ଆସିବେ, ମିଶିବେ, ମିଳିବେ, ଭାବିବେ ତାଙ୍କୁ ମୁଁ ସାହାଯ୍ୟ କରୁଛି, ସେ ଆପଣଙ୍କୁ ସାହାଯ୍ୟ କରିବ, ବିଲକୁଲ ଭାଇ ନୁହେଁ। ଏଭଳି ଲୋକ ବି ଅଛନ୍ତି ବହୁତ ଯେ ଆପଣଙ୍କୁ ସାହାଯ୍ୟ ବି, ଆପଣ ତାକୁ ସାହାଯ୍ୟ କରୁଥିବେ, ଆପଣ ସେ ସାହାଯ୍ୟ ବି କରିବ ବି ନାହିଁ। ସତର୍କ ରୁହନ୍ତୁ ଏଭଳିଆ ଲୋକ ସହିତ, ଏଭଳିଆ ଲୋକ ସହିତ ଦୂରେଇ ରୁହନ୍ତୁ, ନହେଲେ ବିପଦରେ ଏସବୁ ଜିନିଷ ବହୁତ ପ୍ରୋବ୍ଲେମ୍ କରିବେ। ଆପଣ କ'ଣ ଲାଗୁଛି ମାନେ ମୁଁ ଲାଇଫ୍ରେ ଏଇଆ ହେଇଛି, ମୁଁ ଦେଖୁଛି ସେ ସିଚୁଏସନ୍ ଆପଣ କହିଲି। ଆଜି ଗାଧେଇ ପଡ଼ିବା ଏ ପୋଖରୀରେ, ବର୍ତ୍ତମାନ ଡେଇଁକି ବର୍ତ୍ତମାନ ଗାଧେଇବା। ମୁଁ ଆସିଲିଣି। ଆଜି ବାହାଘର ଅଛି ପ୍ରକାଶର, ଆମ ସାହିରେ ବାହାଘର ଅଛି, ଯିବା ବର୍ତ୍ତମାନ, ସମସ୍ତେ ଡାକିଲେଣି। ତା ସହିତ ଯାହା ଯାହା ହେଲା ଆପଣ ଦେଖେଇବି, ଚେଷ୍ଟା କରିବି ଏଇ ବ୍ଲଗ୍ରେ ଆଣିବା ପାଇଁ, କିନ୍ତୁ ଏ ବ୍ଲଗ୍ରେ ତ ଆଣି ହେବନି, ମୋତେ ଲାଗୁଛି ଏଡିଟ୍ କରିବାକୁ ପଡ଼ିବ, ବ୍ଲଗ୍ ଲମ୍ବା ହେଇଯିବ। ନେକ୍ସଟ ବ୍ଲଗ୍ରେ ନିଶ୍ଚିତ।
ବାବୁ, ତୁ ବାହାଘରିଆ ଯିବୁନି? ବେଳ ହେଲାଣି ବା, ସମସ୍ତେ ଗଲେଣି।
ସମସ୍ତେ ଗଲେଣି?
ହଁ।
ର ଟିକେ ଆଉ।
ହଁ, ତୁ ଖାଲି ସେଇ କମ୍ପ୍ୟୁଟର ଖେଞ୍ଚୁଟା, ଆଉ ତୋର କ'ଣ ଆଉ କ'ଣ କାମ କି?
କଣ କରିବା, ଦିନ ରାତି କାମ ଆମର ସେଇଆ, ଆଉ କଣ କରିବା? ଆଉ ତୁ ବାହାରି ସାରିଲୁଣି?
ହଁ, ମୁଁ ବାହାରି ସାରିଲିଣି, ତୁ ଶୀଘ୍ର ବାହାରିବେ।
ତୁ ପୁରା ରେଡି ପୁରା ହେଇଯାଇଛି ବାବନ।
ହଁ।
ଓ ବାପ, ବୋଲେରୋ ବାହାରିଲାଣି, ବୋଲେରୋ ବାହାରିଲାଣି।
ହଁ, ସବୁ ଗାଡ଼ି ପୁରା ରେଡ଼ି ହେଇକି ଅଛି, ଖାଲି ଯିବେ, ବସିବେ, ଚାଲିବେ।
ଆଁ, ଏପଟେ ବୁଲେଇ ଆଣି କ୍ୟାମେରା ଟିକେ।
ହଁ, କିଏ କ'ଣ କଲ୍ ଆଇଲାଣି, ଭଦ୍ରକ ସବସ୍କ୍ରାଇବ୍।
ବାବନ୍ ତାର ପୁରା ରେଡି ପୁରା ଭାଇ। ଏ ବାବା, ସିଏ ପୁରା ଉତ୍ସାହ ପୁରା ପିନ୍ ପାନ୍ ହେଇକି ପୁରା ଆଇଛି ଆଉ।
ଆଖିରେ ଟିକେ ଖୁସି ଦେଖିବାକୁ କେତେ
ଇଲୋ ବାପ! ଇଲୋ ବାପ!
ତା ଆଖିରେ ଟିକେ ଖୁସି ଦେଖିବାକୁ।
କଥା ପରେ ଭାବିବା।
ଭଲ ତ ଗାଉଛି, ଆଉ କଣ କହୁଥିଲା ପାଗଳା ବୋଲି, କିନ୍ତୁ ଭଲ ତ ଗାଉଛି।
ମନ ଭରିଥିଲେ ସେ ଅତି ନିଜର।
ଅବୁଝା ବୁଝେ ନାହିଁ କିଛି।
ଦେଖୁଥିବେ, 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 ମାନେ କୋଉ ଟାଇପର ସେ ବର୍ତ୍ତମାନ ଡ୍ୟାନ୍ସ କରୁଛି, ଗାଉଛି ଗୀତ।
କାହାର।
ଆଉ ସେଠିକି ଗଲେ କଣ କରିବ ତ ଭଲ ଜାଣିଥିବେ। ସେଠି ଇଏ ଗୀତ ଚଲିବନି, ଡ୍ୟାନ୍ସ ସେଠି ଚଲିବ, ଏସବୁ ଚଲିବନି। ଆଉ ଦର୍ଶକ କଣ କହିବି, ଲାଇକ୍ ସବସ୍କ୍ରାଇବ କଥା କହିଦେ ଟିକେ।
ଦର୍ଶକ, ଆମ ଚ୍ୟାନେଲ ଯଦି ପ୍ରକୃତରେ ଆପଣଙ୍କୁ ଭଲ ଲାଗୁଥାଏ, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଇଏ ଆମ ଟିମ୍ରେ ବର୍ତ୍ତମାନ କହିଛି ନୂଆ। ଦେଖ, ସବୁବେଳେ ଯାହାନେ କେହି ନା ଗୋଟେ ଦରକାର ହବ, କାହିଁକିନା କ୍ୟାମେରା ଫ୍ୟାମେରା ଧରିବା ବେଳେ ପ୍ରୋବ୍ଲେମ୍ ହେଉଛି। ଆଉ ମୋ ଦୋକାନ ତ ବହୁତ ଲୋକ ଥିଲେ ଜାଣିଥିବେ, ବହୁତ ଲୋକ ବି ଗଲେଣି। ଆଉ ଲାଷ୍ଟକୁ ପାଇଛି ଜଣକୁ, ସେ ଯାଉଛି ଯୁଆଡ଼େ ଯାଉଛି, ସୁଟ୍ ଫୁଟ୍ କରୁଛି, ତାକୁ ଟିକେ ଆଉ ବି ପାରିଶ୍ରମିକ ଆକୁ ବି ଦେବି, ଦରକାର ପଡ଼ିଲେ ବି ଟେନସନ୍ ନେବାର କିଛି ନାହିଁ। ଆଉ ଗୋଟେ ପିଲାଟେ କାମ ଲାଗିଯାଉ। ଗୋଟେ ବେଳେ ବେଳେ ବହୁତ ଆର ମାନେ ଖାଇବା ପ୍ରୋବ୍ଲେମ୍ ହେଉଛି, କୋଉଠି ବସିବା ପ୍ରୋବ୍ଲେମ୍ ହେଉଛି, ଶୋଇବା ପ୍ରୋବ୍ଲେମ୍ ହେଉଛି, ମୁଁ ଦେଖୁଛି, ମୁଁ ସହିପାରୁନି। ମୁଁ ଯୋଉ ବାଟରେ ତୁ ଏଣ୍ଟରଟେନ୍ କର। ତା ସହିତ ଆର ବାହାଘର ଫାର ଆଗକୁ ଅଛି, ଯଦି କୋଉଠି ସେଟଲ୍ ଠାକୁର ଗୋଟେ ହେଇଗଲା, ଲାଇଫଟା ବି ଚେଞ୍ଜ ହେଇଯିବ। ଆଜି ବ୍ଲଗ ରଖିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ। ଜୟ ହିନ୍ଦ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।